ଝିଅମାନେ ପିତାଙ୍କ ପାଇଁ ସବୁଠାରୁ ସ୍ୱତନ୍ତ୍ର ହୋଇଥାନ୍ତି। ବାପା ଏବଂ ଝିଅ ମଧ୍ୟରେ ଏକ ଅନନ୍ୟ ସଂଯୋଗ ବା ସମ୍ପର୍କ ଥାଏ। ଝିଅ ପାଇଁ ତାଙ୍କ ପିତା ହେଉଛନ୍ତି ତାଙ୍କର ହିରୋ। ଅନେକ ପିତା ନିଜ ଝିଅ ସହିତ ବନ୍ଧୁ ପରି ରୁହନ୍ତି, ଯିଏ ତାଙ୍କ ସହିତ ସବୁକିଛି ବାଣ୍ଟିଥାଏ। ଝିଅମାନେ ନିଜ ପିତାଙ୍କ ପାଇଁ ସବୁକିଛି କରିଥାନ୍ତି ଏବଂ ତାଙ୍କୁ ସେବା କରିବାରେ ଆଗରେ ରହିଥାନ୍ତି। ସୋସିଆଲ ମିଡିଆରେ ଏହିପରି ଏକ ଭିଡିଓ ଭାଇରାଲ ହେଉଛି, ଯେଉଁଥିରେ ଆପଣ ଏକ ଛୋଟ ଝିଅକୁ ତାଙ୍କ ପିତାଙ୍କ ପାଇଁ କ'ଣ କରୁଛନ୍ତି ଦେଖିବା ପରେ ଖୁସି ହୋଇଯିବେ ଏବଂ ଏହା ସହିତ ଭାବପ୍ରବଣ ମଧ୍ୟ ହୋଇଯିବେ। ଏହି ଭାଇରାଲ ଭିଡିଓରେ ଆପଣ ଦେଖିପାରିବେ ଯେ ଦୁଇଟି ଛୋଟ ପିଲା ଖଟ ଉପରେ ବସିଛନ୍ତି। ମଝିରେ ସେମାନେ ବାପାଙ୍କ ଆସିବାର ଶବ୍ଦ ଶୁଣନ୍ତି, ଯାହାପରେ ପୁଅ ଏକ କମ୍ବଳ ଘୋଡ଼େଇ ହୋଇ ଶୋଇପଡ଼େ। କିନ୍ତୁ ଛୋଟ ଝିଅଟି ସଙ୍ଗେ ସଙ୍ଗେ ଖଟରୁ ଓହ୍ଲାଇ ତାଙ୍କ ପିତାଙ୍କ ନିକଟକୁ ଦୌଡ଼ି ଆସେ ଏବଂ ସିଧା ଯାଇ ପାଣିରେ ପରିପୂର୍ଣ୍ଣ ବାଲ୍ଟି ପାଖକୁ ଯାଏ ଏବଂ ମଗରୁ ପାଣି ବାହାର କରି ବାପାଙ୍କ ହାତ ଧୋଇଦେବାରେ ସାହାଯ୍ୟ କରେ। ତାପରେ ଆସନ ବିଛାଇ ଥାଳିରେ ଖାଦ୍ୟ ପରସି ଦିଏ। ଏହାପରେ ସେ ପିତାଙ୍କ କୋଳରେ ବସି ଏକାଠି ଖାଇବା ଆରମ୍ଭ କରେ ଏବଂ ପିତା ମଧ୍ୟ ତାଙ୍କୁ ସ୍ନେହରେ ଖୁଆଇ ଦିଅନ୍ତି। ଏହି ହୃଦୟସ୍ପର୍ଶୀ ଭିଡିଓଟି ଟ୍ୱିଟରରେ ସେୟାର ହୋଇଛି, ଯାହାକୁ ବହୁ ମାତ୍ରାରେ ଦେଖାଯାଉଛି।